Hello friend, welcome to my new vlog. ତ ଯେମିତିକି କାଲି ତ ଆପଣମାନେ ଦେଖିଥିବେ ଯେ ହଳ ପାଇଁ ଯାଇଥିଲେ ଆମେ। ତ ଆଜି ଆକ୍ଚୁଆଲି ଧାନ ବୁହା ହେବ। ତ ଡଲା ମୁଁ ଲଗେଇ ସାରିଲିଣି, ଆଉ ତ ଏବେ ଯାଉଛି ଏବେ ଦହିକୁଟି, ଦହିକୁଟିରୁ ସେଠି ଧାନ ଲୋଡ଼ ହେବ। ଆଉ ତ ଚାଲନ୍ତୁ ଯିବା, ଆଉ ଫାର୍ମିଂ ଲାଇଫ୍ କେମିତିକା କ'ଣ ଆପଣମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଯିବା।
Here we go.
ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚିଗଲି ବିଲ। ଆଉ ତ ଗାଡ଼ି ଯେମିତି ଲାଗିଯାଇଛି, ଆଉ ୟା ପରେ ଲୋଡ଼ିଂ ହେବ। ଆଉ ଦେଖିପାରୁଥିବେ, ତ ଲୋଡ଼ିଂ ପାଇଁ କାମ ଆରମ୍ଭ ହେଇଗଲାଣି। ତ ଏବେ ଲୋଡ଼ିଂ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଲୋଡ଼ିଂ ଚାଲିଛି। ଆଉ ତ ତିନି ଜଣ ଲୋକ ଲୋଡ଼ିଂ କରୁଛନ୍ତି। ଆଉ ତ ତାପରେ ଲୋଡ଼ିଂ ସରିଲେ ଆମେ ପୁଣି ୟାକୁ ନେଇକି ଯିବା, ତାଙ୍କ ଘରେ ପକେଇବା। ଦେଖନ୍ତୁ ଫ୍ରେଣ୍ଡ, ସେପଟ ସାଇଡ଼୍ରେ ଗୋଟେ ଥ୍ରେସର ମେସିନ୍ ଲାଗିଛି, ସେ ଧାନ ପିଟୁଛି। ଆଉ ଦେଖନ୍ତୁ କେଇ ଟାଇପ୍ର ସବୁ। ସେ ସାଇଡ଼୍ରେ ଲୋକ ମେସିନ୍ରେ ଧାନ ସବୁ ପୁରଉଛନ୍ତି, ଏ ସାଇଡ଼୍ରେ ଧାନ ପିଟିକି ବାହାରୁଛୁ। ଫ୍ରେଣ୍ଡ ଦେଖନ୍ତୁ, ପଛଆଡ଼େ କିଛି ଧାନ ସବୁ ଗଛ ଅଛି। ଧାନ ଗଛ ସବୁ ପାଚି ଯାଇଛି, କିନ୍ତୁ କଟା ହେଇନି। ଆଉ ବାଦ ବାକି ଦେଖିପାରୁଥିବେ ଚାରିଆଡ଼େ ସବୁ ଧାନ କଟା ସରିଗଲାଣି। ଆଉ ମାନେ ମେଘୁଆ ପାଗ ଯେହେତୁ ଥିଲା, ତ ତେଣୁକରି ସମସ୍ତେ ଜଲ୍ଦି ଜଲ୍ଦି କରିକି ସବୁ ଧାନ ଗୁଡ଼ିକ ଘରକୁ ବୋହି ନେଇଯାଉଛନ୍ତି, କାହିଁକିନା ଧାନକୁ ପୁଣି ଗଜା ହେଇଯିବ। ତ ସେଥିପାଇଁ ସମସ୍ତେ ଜଲ୍ଦି ଜଲ୍ଦି କରିକି ସବୁ ନେଇଯାଉଛନ୍ତି। କିନ୍ତୁ ଆଜି ଅବଶ୍ୟ ଟିକେ ଖରା ହେଇଛି, ତ ଗତକାଲି ପୁରା ମେଘୁଆ ପାଗ ଥିଲା, ଆଉ ଯେଥିପାଇଁ କି ସବୁ ଲୋକ ଟିକେ ଡରି ଯାଇଛନ୍ତି। ଆଉ ତ ତେଣୁକରି ସମସ୍ତେ ନେଇଯାଇଛନ୍ତି ତାଙ୍କ ଯିଏ ଯାହାର ଧାନ। ଆଉ ଥ୍ରେସରରେ ମଧ୍ୟ କିଛି ଧାନ ପିଟୁଛନ୍ତି, ଆଉ ଧାନ କିଛି ଟ୍ରାକ୍ଟରରେ ମଧ୍ୟ ବୋହିକି ନେଇକି ଯାଉଛନ୍ତି ତାଙ୍କ ଖଳା ପହଞ୍ଚେଇବା ପାଇଁ। ଆଉ ମୁଁ ମଧ୍ୟ ତ ଆସିଛି, ଜାଣିଛନ୍ତି ଆପଣମାନେ, ମୁଁ ଗାଡ଼ି ନେଇକି ଆସିଛି ଧାନ ବୋହିକି ନେବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ ସବୁ। ଦେଖନ୍ତୁ ଫ୍ରେଣ୍ଡ, ଗାଡ଼ିଟି ଲୋଡ଼ ହେବା ଉପରେ ହେଇଗଲାଣି। ଆଉ ଅଳ୍ପ ସ୍ୱଳ୍ପ ଲୋଡ଼ ହେଲେ ଗାଡ଼ିଟି ଲୋଡ଼ ପୁରାପୁରି ସରିଯିବ। ଆଉ କାହିଁକିନା ଇଆଡ଼େ ବେଶୀ ଲୋଡ଼ ହେବନି, ମାଟି ଓଦା ଅଛି, ନରମ ଅଛି, ଗାଡ଼ି ପୁଣି ଦବି ଯିବାର ଚାନ୍ସ ଅଛି।
ବଡ଼।
ବଡ଼ ସେଇଟା କାଟୁନି ଆଉ?
ହୁଁ?
ଆଉ ବଥା ହେବନି ତାହେଲେ ଆଉ?
ଆଉ ଛୁଟି ହେଇଯିବ ନାକି ତାହେଲେ?
ଛୁଟି ହେଇଯିବ ତାହେଲେ?
ହଁ।
ଇସ୍।
ଏ ଡିଙ୍ଗ କରି।
ଡାକ।
ମୁଁ ଶହେ ପାଇଁ ଠିକ ଆଉ ଠିକ।
100 ଯାଏଁ ଶିଖିଛୁ? ହଉ, ତୁ ଦୁଇକେ ପଣିକେ ପୁରା ଡାକ।
ହଁ ନା।
ହଁ, ଦୁଇକେ ଦୁଇ ଏମିତି ଗଣି ଚାଲ, ଡାକି ଚାଲ।
ନା।
ହଁ।
ଆଉ ଡାକିବେନି।
ଆଉ?
ମୁଁ କହିଛି, ମୁଁ ଡାକିଛି ହାତରେ।
କେତେରେ?
ଦୁଇ କେ ଦୁଇ।
ହଁ, ତାପରେ ଦୁଇ ଦୁଣେ?
କନା ଗୋଟେ ଥୁନରେ କେତେଟା ଥୁନ?
ଗୋଟେ ଶୂନରେ କେତେଟା ଶୂନ? ଗୋଟେ ଶୂନରେ ଗୋଟେ ଶୂନ।
ଗୋଟେ ଥୁନରେ ଦୁଇଟା ଥୁନ।
ଗୋଟେ ଶୂନରେ ଦୁଇଟା ଶୂନ।
ଗୋଟେ ଥୁନରେ ଗୋଟେ, ଆଉ ଦୁଇଟା ଥୁନରେ ଦୁଇଟା।
ଆଚ୍ଛା।
କନା ଦୁଇଟା ଥୁନରେ କେତେଟା? କନା ଗୋଟେ ଥୁନରେ ଆଉ କେତେଟା ଥୁନ ହେଇଛି କହ କହ।
ଗୋଟେ।
ଗୋଟେ ଥୁନରେ ଆଉ ଦୁଇଟା ହେଲା।
ଆଉ ଦୁଇଟା ହେଇଗଲା। କେତେଟା ହେଲା ତାହେଲେ?
ଦେଖ, 1, 2, 3, 4, ଚାରିଟା ହେଲା।
ତା ହାତ ଆଙ୍ଗୁଳିରେ କେତେଟା ଅଛି?
ହଁ?
ତୋ ଆଙ୍ଗୁଳି କେତେଟା ଅଛି? କେତେଟା ଆଙ୍ଗୁଳି? କେତେଟା?
ହଁ?
କେତେଟା?
ଦୁଇଟା।
ଦୁଇଟା ଆଙ୍ଗୁଳି କେମିତିଆ ଦୁଇଟା ଗଣିଲୁ?
ଏମିତି।
ହଁ, ଆଉ ଏଇଗା ଯେ ଅଛି, ଏଇଗା ଯେ ଅଛି, ମୁଁ ତ ଗଣୁଛୁ 1, 2, 3, 4, 5ଟା, ତ ଦୁଇଟା କେମିତି ହେଲା?
ଦେଖ, ପାଠ ପଢୁନୁ, ସେଇଥିପାଇଁ ଭୁଲିଛୁ। ପାଠ ପଢୁତେ ଆମେ।
ପାଠ ପଢୁଛୁ?
ତୁମେ ଯାଉନ ପାଠ ପଢତେ?
ନା, ଆମେ ଯାଉନି।
କେନ?
ଆମେ ପାଠ ପଢ଼ା ଛାଡ଼ି ଦେଇଛେ।
କେନ କୁହନା, କେନ କେନ?
ତ ଫ୍ରେଣ୍ଡ, ଆମର ଧାନ ଲୋଡ଼ିଂ ସରିଗଲା, ଏବେ ଆମେ ୟାକୁ ଘରକୁ ନେଇକି ଯିବା। ଦେଖିପାରୁଥିବେ, ପୁରାପୁରି ବାନ୍ଧାବନ୍ଧି ସରିଯାଇଛି। ତ ଫ୍ରେଣ୍ଡ, ମୁଁ ଗୋଟେ ଟ୍ରିପ୍ ଏବେ ଯାଇକି ମାଲ ଢାଳିକି ଖଳାରେ ଆସିଗଲି। ଆଉ ଆସିକି ବିଲ ପୁଣି ପହଞ୍ଚିକି ଏବେ ଗାଡ଼ିଟା ବିଲରେ ଲଗେଇ ଦେଇକି ଯାଉଛି ଏବେ ଘରକୁ ଖାଇବା ପାଇଁ। ଖାଇ ଖୁଆଇକି ଆସିମି, ଆଉ ଗୋଟେ ଟ୍ରିପ୍ ହେବ। ଆଉ ଆଜି ଆକ୍ଚୁଆଲି ଲେଟ୍ରେ ଆସିଛି, ତ ତେଣୁକରି ଆଉ ଅଧିକ ହେଇପାରିବନି, ଦୁଇ ଟ୍ରିପ୍ ଯାହା ହେବ। ତ ଦୁଇ ଟ୍ରିପ୍ କରିସାରିକି ତାପରେ ରିଟର୍ନ ହେଇଯିବା ଘରକୁ। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ବାଇକ୍ଟା କେନାଲ ଉପରେ ଠିଆ ହେଇଛି। ଦେଖନ୍ତୁ କେନାଲ କେତେ ହାଇଟ୍ରେ ତିଆରି ହେଇଛି ସବୁ। ଆଉ ତ ଗାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା, କାହିଁକିନା ଏତେ ହାଇଟ୍ ହେଲା ବେଳକୁ ଗାଡ଼ି ଗୁଡ଼ିକ ଉଠିବା ପାଇଁ ବହୁତ କଷ୍ଟ ହେଉଛି। କରିବା କ'ଣ ଆଉ? ତ ଫ୍ରେଣ୍ଡ, ଯେମିତିକା କି ମୁଁ ଆସିକି ଘର ପହଞ୍ଚିଗଲି, ଆଉ ଖାଇ ଖୁଆ ସାରିକି ପୁଣି ବାହାରିକି ଯିମି ବିଲକୁ। ତ ଫ୍ରେଣ୍ଡ, ମୁଁ ପୁଣି ରିଟର୍ନ ଆସିକି ପହଞ୍ଚିଗଲି ବିଲ। ଆଉ ତ ଏବେ ପୁଣି ଗାଡ଼ି ଲୋଡ଼୍ ସରିଯାଇଛି, ତାକୁ ନେଇକି ପୁଣି ଅନଲୋଡ଼୍ କରିକି ତାପରେ ଆମେ ଘରକୁ ରିଟର୍ନ ହେଇଯିବା। ଆଜି ଆଉ କାମ କରିବାନି, ଆଉ କାଲି। ଏ ଦେଖିପାରୁଥିବେ, ଆମର ଗାଡ଼ି ପୁରା ଲୋଡ଼୍ ସରିଯାଇଛି, ନେଇକି ଯିବା ଏବେ। ତ ଫ୍ରେଣ୍ଡ, ମୁଁ ଆସିକି ଏବେ ଘର ପହଞ୍ଚିଗଲି। ଆଉ ତ ତେଣୁକରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।